ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଝିଅକୁ ମୁଁ କୁଆଡ଼େ ଟିକେ ବୁଲେଇ, ମାନେ ବୁଲେଇବାକୁ ଗଲେ ଯେତେବେଳେ ବାହାରୁଛି କାରରେ ହିଁ ବାହାରୁଛି। ତେଣୁ ଦେହରେ ନା ଖରା ନା ବର୍ଷା ନା ପବନ କିଛି ବାଜୁନି। ତ ଆଜି ବୋଉ କହିଲେ ଯା ତାକୁ ଟିକେ ବୁଲେଇ ନେଇ ଆସିବୁ। ଆଉ ଆମେ ଯାଉଛୁ ଟିକେ ବୁଲିବା ପାଇଁ।
ଆମେ କୁଆଡ଼େ ଆସିଛୁ ଆପଣମାନେ ଗେସ୍ କରନ୍ତୁ, ଜାଣି ସାରିଲେଣି ବୋଧହୁଏ। ये कहाँ गए हम, ଅଠର ନଳା गए हम, यूं ही साथ साथ चलते। ଚାଲନ୍ତୁ ମୋ ସାଙ୍ଗରେ ଅଠର ନଳା ବୁଲିଯିବେ। ଅଠରନଳାକୁ ଏବେ ଏତେ ସୁନ୍ଦର କରିଦେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଠିକରେ ଚାଲେ।
ବହୁତ ଦିନ ହେଲା ଭାବିଲିଣି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ବୋଉ ଆଜି କହିଲେ ଯା ବୋଲି। ଆଉ ଝିଅକୁ ବୁଲେଇବା ସାଙ୍ଗେ ସାଙ୍ଗେ ମୁଁ କହିଲି ଭିଡ଼ିଓ ଟିକେ ହେଇଯିବ, ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ଜଣେ ମଉସା ବସିଥିଲେ, ମୁଁ ତାଙ୍କୁ ପଚାରିଲି, ମଉସା ଗରୁଡ଼ଙ୍କ ପାଖକୁ ଗଲେ କିଛି ଅସୁବିଧା ନାହିଁ? ସେ କହିଲେ ନାହିଁ, କିଛି ଅସୁବିଧା ନାହିଁ। ମୁଁ କହିଲି ଫଟୋ ଉଠେଇଲି, ସେ କହିଲେ ନାହିଁ, କିଛି ଅସୁବିଧା ନାହିଁ, ସମସ୍ତେ ଯାଉଛନ୍ତି ଫଟୋ ଉଠାଉଛନ୍ତି। ଚାଲନ୍ତୁ ଗରୁଡ଼ଙ୍କୁ ଦେଖିବାକୁ ଯିବା। ମୁଁ ଏଠି ଝିଅକୁ କହିଲି ଚାଲ ଫଟୋ ଉଠେଇବୁ, ସେ ପୋଜ୍ ଦେଉଛି, ମୁଁ ତାର ଫଟୋ ଉଠାଉଛି। ଆଉ ତାର ସେ ମନକୁ ମନ କ'ଣ ସ୍ଲୋ ମୋସନ୍ କରିବାରେ ଲାଗିଲା। ଏଠି ଗୋଟେ ମନ୍ଦିରଟେ ଅଛି, ଛୋଟିଆ ମନ୍ଦିରଟେ। ଏବେ ଆସି ଆମେ ଗରୁଡ଼ଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମୂଷା ନଈ। ଆଉ ଗରୁଡ଼ଙ୍କ କଥା ତ ପ୍ରାୟ ସମସ୍ତେ ଜାଣିଥିବେ, ବିଷ୍ଣୁଙ୍କର ବାହନ ଗରୁଡ଼। ଆଉ କାଶ୍ୟପ ଋଷି ବିନତାଙ୍କର ପୁତ୍ର ହେଉଛନ୍ତି ଗରୁଡ଼। ଏବେ ଭଲ ଭାବରେ ଗରୁଡ଼ଙ୍କୁ ଦେଖିଦିଅନ୍ତୁ।
ହେଇଛି, ଆପଣମାନେ ଗରୁଡ଼ଙ୍କୁ ତ ଦେଖିଲେ, ଆଉ ଚାଲନ୍ତୁ ଅଠର ନଳା ଟିକେ ବୁଲିଯିବା।
18 ନଳା ଗଙ୍ଗବଂଶର ରାଜା ମତ୍ସ୍ୟକେଶରୀ ନିର୍ମାଣ କରିଥିଲେ। ସେତେବେଳେ ପୁରୀ ଧାମକୁ ଲୋକମାନେ ଆସୁଥିଲେ, ଯେତେବେଳେ ଜଳପଥରେ ଆସୁଥିଲେ, ତ ସେଥିପାଇଁ ସେ ଏଇ ପୋଲଟା ନିର୍ମାଣ କରିଥିଲେ। ଆଉ ସେଥିପାଇଁ ମାପଚୁପ କରିକି 18ଟି ନଳା ସେ କରିଥିଲେ। କିନ୍ତୁ କିମ୍ବଦନ୍ତୀରେ ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁତ୍ର ଏଠାରେ ବଳି ପାଇଥିଲେ, ତେଣୁ ୟାର ନାମ 18 ନଳା ହୋଇଛି।
ସେ ଭିତରକୁ ଯାଉଛନ୍ତି ନା ନାହିଁ ଆମେ ଜାଣିନୁ, ତଥାପି 2-3 ଜଣଙ୍କୁ ପଚାରିଲୁ, ସେ କିଛି କହିପାରିଲେନି। ତ ଭୟ ଲାଗୁଛି ଭିତରକୁ ଯିବାକୁ, କାଳେ କିଛି ଅସୁବିଧା ହେବ। ତେଣୁ ବାହାରୁ ଆପଣଙ୍କୁ ସବୁ ଭ୍ୟୁ ଦେଇଦେଇଛି। ଆଉ ଯଦି କେବେ ମୁଁ ଭଲ ଭାବେ ବୁଝେ, ଯଦି ଭିତରକୁ ଯିବାର ଆଲାଉ ଥିବ, ତାହେଲେ ମୁଁ ଭିତରକୁ ଯାଇକି ଦେବି। ଭିତରକୁ ବୋଧହୁଏ ଆଲାଉ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏବେ ଆମେ ଚାଲିଲୁ ଘରକୁ। ଦେଖିବି ବାଟରେ ଯଦି ଭଲ ଚାଟ୍ ଥିବ ଖାଇବୁ। ଆଉ ବାହାରକୁ ଆସିଛୁ, ଯଦି ଟିକେ ବାହାର ଜିନିଷ ନ ଖାଇବୁ ସେମାନଙ୍କୁ ବି ଖରାପ ଲାଗିବ ଆଉ ଆମକୁ ବି ଖରାପ ଲାଗିବ। କୁକୁରର ସାହସକୁ ଦେଖୁନାହାନ୍ତି, କି ଗୋଟେ ଧକ୍କା ଦେଲେ ଯାଇ ପାଣିରେ ପଡ଼ିବ।
ଏବେ ଆମେ ଯାହା ଖୋଜୁଥିଲୁ ଆମକୁ ମିଳିଗଲା।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବାହାରର ଆଲୁଅ ଦେଖିଦେଲେ ଘର ଖାଲି ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଆଜି ରାତିରେ ମୋର ଚିଲି ଚିକେନ୍ ବନେଇବାର ଅଛି, ଆଉ ଭିଡ଼ିଓ ସେୟାର କରିପାରିବିନି। ଆଉ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ମୋ ନୂଆ
ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବେ।
ରହିଲୁ, ବାଏ।